ମିଳିବା ଦରକାର। ଯଦି ନ୍ୟାୟ ନ ମିଳିବ, ତାଙ୍କୁ ଆରେଷ୍ଟ କରିବା ଦରକାର। ଯେହେତୁ ଗୋଟେ ନାରୀର ଇଜ୍ଜତ ସହିତ, ତା ଭାବନା ସହିତ ଗୋଟେ ପୁରୁଷ ଖେଳିଛି, ମାନେ ତାକୁ ତ ନିହାତି ଦଣ୍ଡ ମିଳିବା ଉଚିତ ନା।
ଲଭ୍ ମ୍ୟାରେଜ୍ କରିଥିଲେ?
ହଁ, ଲଭ୍ ମ୍ୟାରେଜ୍।
ଆପଣଙ୍କ ସାଙ୍ଗେ ସେ କେତେ ଦିନ ରହିଛି?
ମୋ ସାଙ୍ଗରେ ସେ ରହିଲାଣି 2017 ମସିହାରେ।
5 ବର୍ଷ, 6 ବର୍ଷ ରହିଛନ୍ତି?
ଆଜ୍ଞା।
6 ବର୍ଷ ପରେ ସେ ଆଉଥରେ ବାହା ହେଉଛି?
ହଁ, ଥରେ ବାହାଘର, ଦୁଇଥର ତାଙ୍କର ବାହାଘର ତାଙ୍କର ହଉଛି, ଭାଙ୍ଗିଛି। ମୋତେ ମିଶେଇକି ଚାରି। ମୋତେ ମ୍ୟାରେଜ କଲା ପରେ ତିନିଟା, ମାନେ ଦୁଇଟା ବାହାଘର ଭଙ୍ଗା ହେଲାଣି, ଏଇଟା 3 ନମ୍ବର ବାହାଘର।
ବାହାଘର ଭାଙ୍ଗିଥିଲେ?
ମୁଁ ନିଜେ ଗୋଟା ଭାଙ୍ଗିଥିଲି।
କେମିତି ଜାଣିଲେ ସେଠି କେମିତି ବାହା ହେଉଛି ବୋଲି?
ତାଙ୍କ ସାଙ୍ଗମାନେ ମୋତେ ଫୋନ୍ କରି କହିଲେ, ତାପରେ ମୁଁ ଯାଇ ମାହାଳ ମନ୍ଦିରରେ ବାହାଘର ଭାଙ୍ଗିଲି।
ରମେଶ ସ୍ୱାଇଁଙ୍କ ପରେ ତାଙ୍କ ପୁତୁରା ନାମରେ ସାଂଘାତିକ ଅଭିଯୋଗ। ପ୍ରଥମ ସ୍ତ୍ରୀକୁ ଧୋକା ଦେଇ ଅନ୍ୟତ୍ର ବିବାହ। ଦେଢ଼ ବର୍ଷ ପୂର୍ବେ ଅଢ଼ଙ୍ଗା ଭଗବାନ ଅଞ୍ଚଳର ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁ ଏକାଧିକ ବିବାହ କରିବା ଓ ଲୋକଙ୍କୁ ଠକିବା ନେଇ ଭୁବନେଶ୍ୱର ମହିଳା ଥାନା ସମେତ ବିଭିନ୍ନ ଥାନାରେ ଏକାଧିକ ଅଭିଯୋଗ ହୋଇଥିଲା ଓ ରମେଶ ଗିରଫ ହୋଇ ଜେଲ୍ ଯାଇଥିଲେ। ଆଉ ଏବେ ତାଙ୍କ ସମ୍ପର୍କୀୟ ପୁତୁରା ଦୀପ୍ତିରଞ୍ଜନ ସ୍ୱାଇଁ ଦାଦା ରମେଶ ପଥ ଅନୁସରଣ କରି ଚାଲିଛନ୍ତି। ରମେଶଙ୍କ ପୁତୁରା ଦୀପ୍ତିରଞ୍ଜନ ସ୍ୱାଇଁ 2017 ମସିହାରେ କରିଲୋପାଟଣା ତଳଗାଁ ଅଞ୍ଚଳର ଜଣେ ମହିଳା ସୁନୀତା ସ୍ୱାଇଁଙ୍କୁ ପ୍ରେମ ବିବାହ କରି 6 ବର୍ଷ ହେବ କଟକ ଜଗତପୁରରେ ରଖିଥିଲେ। ଦୁହେଁ କୋର୍ଟ ମ୍ୟାରେଜ କରିବା ସହ ଦୁହିଁଙ୍କ ସୁଖମୟ ଜୀବନ କଟି ଆସୁଥିଲା। ସେହି ମହିଳା ଜଣଙ୍କ ପୂର୍ବରୁ ବିବାହ କରିଥିଲେ ବି ପ୍ରଥମ ସ୍ୱାମୀଙ୍କ ସହ ତାଙ୍କର ଛାଡ଼ପତ୍ର ହେବା ପରେ ସେ ଦୀପ୍ତିରଞ୍ଜନ ସ୍ୱାଇଁଙ୍କୁ ବିବାହ କରିଥିଲେ। ହେଲେ କିଛି ମାସ ତଳେ ଦୀପ୍ତିରଞ୍ଜନ ନିଜ ସ୍ତ୍ରୀ ସୁନୀତା ସ୍ୱାଇଁଙ୍କୁ ଧୋକା ଦେଇ ଆଉ ଜଣେ ଯୁବତୀଙ୍କୁ ଗରଦପୁର ମାହାଳ ମନ୍ଦିରରେ ବିବାହ କରୁଥିବା ବେଳେ ପ୍ରଥମ ସ୍ତ୍ରୀ ଖବର ପାଇ ବିବାହ ମଣ୍ଡପରେ ପହଞ୍ଚି ବାହାଘର ଭାଙ୍ଗିଥିଲେ ଓ ନିଜ ଅଧିକାର ଦାବି କରିଥିଲେ। ରସିକିଆ ସ୍ୱାମୀଙ୍କର ଦ୍ୱିତୀୟ ବିବାହ ଭାଙ୍ଗିଯିବାରୁ ଦୀପ୍ତିରଞ୍ଜନ ସ୍ୱାଇଁ ଓ ତାଙ୍କ ପରିବାର ସୁନୀତା ନିର୍ଯାତନା ଦେଇ ମାଡ଼ ମାରିବା ସହ ତଡ଼ି ଦେଇଥିଲେ। ଫଳରେ ସୁନୀତା ଜଗତପୁର ଥାନାରେ ବଧୂ ନିର୍ଯାତନା କେସ୍ ଦେଇଥିଲେ। ସେବେଠୁ ରସିକିଆ ସ୍ୱାମୀ ଦୀପ୍ତିରଞ୍ଜନ ସ୍ୱାଇଁ ଆଉ ପ୍ରଥମ ସ୍ତ୍ରୀଙ୍କୁ ଗ୍ରହଣ କଲେ ନାହିଁ କି ଦେଖା କଲେ ନାହିଁ। ହେଲେ 2 ଦିନ ତଳେ ସୁନୀତା ଜାଣିବାକୁ ପାଇଲେ, ସ୍ୱାମୀ ଦୀପ୍ତିରଞ୍ଜନ ଆଉ ଥରେ ଆଉ ଜଣେ ଝିଅକୁ ଭଲ ପାଇ ବାହା ହେଉଛନ୍ତି। କିନ୍ତୁ ବାହାଘର କେଉଁଠି ହେଉଛି, ସେ ଖବର ମହିଳା ପାଇପାରିଲେ ନାହିଁ। ତେଣୁ ମହିଳା ଜଣକ ନିରାଶ ହୋଇ କୁଦାନଗରୀ ଥାନାରେ ରସିକିଆ ଠକ ସ୍ୱାମୀ ନାମରେ ଅଭିଯୋଗ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ଓ ଏସ୍ପିଙ୍କୁ ଦେଖା କରି ନ୍ୟାୟଭିକ୍ଷା କରିଛନ୍ତି ଓ ନିଜ ଅଧିକାର ମାଗିଛନ୍ତି। ତେବେ ଦୀପ୍ତି ମହିଳାଙ୍କ ରୁମ୍ରେ ରହୁଥିବା ବେଳେ ସେହି ରୁମ୍ରେ ସେ ମଦ ପିଉଥିବାର ଭିଡିଓ ମହିଳା ଜଣକ ଦେଖାଇବା ସହ ଦୀପ୍ତି ଦୁଇ ଦୁଇ ଥର ସୁନୀତାଙ୍କ ଅଜାଣତରେ ଗର୍ଭ ନିରୋଧକ ମେଡିସିନ ଦେଇ ତାଙ୍କ ଗର୍ଭ ନଷ୍ଟ କରିଥିବା ସେ ସଙ୍ଗୀନ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।